ବିକାଶର ବହୁ ଦୂରରେ 30 ପରିବାର। ରାସ୍ତା ସମସ୍ୟା ନେଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ଗ୍ରାମର ଶତାଧିକ ମହିଳା। ପ୍ରତି 5 ବର୍ଷରେ ଥରେ ଗ୍ରାମବାସୀମାନେ ବହୁ ଆଶାରେ ଭୋଟ ଦେଉଛନ୍ତି କି ନୂଆ ସରପଞ୍ଚ ଆସିଲେ ତାଙ୍କ ଗାଁକୁ ରାସ୍ତା ଖଣ୍ଡିଏ ମିଳିବ। ହେଲେ ସେମାନଙ୍କର ସେ ଆଶା ଆଶାରେ ରହିଯାଇଛି। ସରକାର ବଦଳିଲା, ବହୁ ସରପଞ୍ଚ ମଧ୍ୟ ବଦଳିଲେ, ହେଲେ ବଦଳିଲା ନାହିଁ ଗାଁର ଭାଗ୍ୟ। ପକ୍କା ରାସ୍ତା ଖଣ୍ଡିଏ ତ ଦୂରର କଥା, ପିଇବା ପାଣି ପାଇଁ ମଧ୍ୟ ହନ୍ତସନ୍ତ ହେବାକୁ ପଡୁଛି ଅଞ୍ଚଳବାସୀଙ୍କୁ। ତେବେ ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବୋକଡ଼ା ଗ୍ରାମ ପଞ୍ଚାୟତର ବାହାଳି ଗ୍ରାମ ମୁଣ୍ଡିଆ ସାହିର ଦୃଶ୍ୟ।
କ'ଣ ଅସୁବିଧା ହେଇଛି? ଆମେ ଚଳିପାରୁନୁ। ଏଇ ଗାଁରେ ଭୋଟ ନେଇକି ଯାଉଛନ୍ତି, ଆମେ ଚଳିପାରୁନୁ। କାଦୁଅ ହଦ ହେଉଛି, ଆମେ ବାହାରକୁ ବାହାରି ପାରୁନୁ। ଆଉ ପାଠ ପଢ଼ି ଛୁଆ ଯାଇପାରୁନାହାନ୍ତି। ଆଉ ଯେତେ କାମ ଆସୁଛି କହୁଛନ୍ତି ଆମେ ଗାଁରେ ହେଉ, ଆମେ ମୁଣ୍ଡିଆ ସାଇକି ଦେବୁନୁ। କ'ଣ ଆମେ ଚଳିବୁ କେମିତି? ଆଉ ଆମେ ଚଳିବୁ କେମିତି ମ? ସେ ଭୋଟ ନେଇକି ଗଲା ପରେ ଆଉ କିଛି କରିବାର ନାହିଁ। ମେଡ଼ିକାଲ ଆମେ ଯିବୁ କାନ୍ଧରେ, ସେ ଦୋଳା କରିକି ରହିବେ ସବୁ ଯାକ ନେଇକି ଖାଇସାରିଲାଠୁ ଯେଝା ଘରେ ଯେଝା।
ଅଭିଯୋଗ କାହାକୁ କରିଥିବେ?
ହଁ, ସମସ୍ତଙ୍କୁ କରାହଉଛି। ଯିଏ ଆସିଲା ତାକୁ କୁହାହଉଛି।
ସରକାର ଆପଣ କ'ଣ ଆଶା ରଖିଛନ୍ତି?
ସରକାରକୁ କହୁଛୁ ଆମେ, ତମେ ଆମର ସଡ଼କ କରିଦିଅ, ଆମେ ଯେମିତି ଚଳିବୁ ସମସ୍ତେ। ଆଉ କ'ଣ?
ମୁଖ୍ୟ ରାସ୍ତାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗ୍ରାମରେ ପ୍ରାୟ 30ଟି ପରିବାର ଆଜକୁ 80 ବର୍ଷ ହେଲା ରହି ଆସୁଛନ୍ତି। ଗ୍ରାମବାସୀମାନଙ୍କର ଅଭିଯୋଗ, ଆଜି ବି ଗାଁକୁ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ବର୍ଷା ସମୟରେ ଖଟିଆରେ ଅନ୍ୟଥା ଡୋଳାରେ ବୋହି ନେବାକୁ ପଡ଼େ ରୋଗୀମାନଙ୍କୁ ଏବଂ ବର୍ଷା ଦିନେ ସ୍କୁଲ କଲେଜକୁ ମଧ୍ୟ ଯାଇପାରନ୍ତି ନାହିଁ ଛାତ୍ରଛାତ୍ରୀ। ଅନେକ ସମୟରେ ରାତିରେ ଯିବା ଆସିବା ସମୟରେ ଜଙ୍ଗଲୀ ଜନ୍ତୁମାନଙ୍କର ସାମ୍ନା ମଧ୍ୟ କରିବାକୁ ପଡ଼େ।
70-80 ବର୍ଷ ହେଲା ଆମେ ରହିଲୁଣୁ। ପିଲା ଛୁଆମାନେ ଆମର ସ୍କୁଲ ଯାଇପାରୁନାହାନ୍ତି, ହଦ କାଦୁଅରେ ବି ରହୁଛନ୍ତି। ମେଡ଼ିକାଲକୁ ବି ଜ୍ୱର ଦେହ ପା ହେଲେ ବି ଆମେ ଡୋଳାରେ ନେଇକି ଯାଉଛୁ। ଆମ କଥାକୁ ନେତାମାନେ ବି ଶୁଣୁନାହାନ୍ତି। ତେଣୁକରି ଆମେ ବହୁତ ଅସୁବିଧାରେ ଏଠି ପଡ଼ି ରହିଛୁ। ତେଣୁକରି ସମସ୍ତେ କହୁଛନ୍ତି କରିବା କରିବା, କେହି କରୁନାହାନ୍ତି। ଆମ ରାସ୍ତା କାମଟା ବହୁତ ଅସୁବିଧାରେ ଆଜ୍ଞା ପଡ଼ିଛି।
ଅସୁବିଧା କ'ଣ ହେଉଛି? କାମ ନ କରିବାରେ ଅସୁବିଧା କ'ଣ?
ଆଜ୍ଞା, ଇଏ କହୁଛନ୍ତି କରୁଛନ୍ତି, କେହି ଆସିକି କରୁନାହାନ୍ତି। କହୁଛନ୍ତି କରୁନାହାନ୍ତି, କେହି କରିଦେଉନାହାନ୍ତି। ଆଉ କ'ଣ?
ରାସ୍ତାର ଦୃଶ୍ୟ ତ ଆପଣମାନେ ଦେଖିଲେ, ଏବେ ଥରେ ନଜର ପକାନ୍ତୁ ପାନୀୟ ଜଳ ଉପରେ। ପାଣି ସହିତ ନଳକୂପରୁ ବାହାରୁଛି ବହୁ ମାତ୍ରାରେ ଲୁହା ଗୁଣ୍ଡ। 30ଟି ପରିବାର ପାଇଁ ଗାଁରେ ରହିଛି 2ଟି ନଳକୂପ, ଆଉ 2ଟି ଯାକ ନଳକୂପରୁ ବାହାରୁଛି ଲୁହା ଗୁଣ୍ଡ। ଦୁଃଖର ବିଷୟ, ନରସିଂହପୁର ଏକ କିଡନୀ ପ୍ରବଣ ଅଞ୍ଚଳ ବୋଲି ସମଗ୍ର ରାଜ୍ୟରେ ଚର୍ଚ୍ଚା ହେଉଥିବା ବେଳେ ସରକାର ଏ ଗ୍ରାମବାସୀମାନଙ୍କ ପାଇଁ ସାମାନ୍ୟ ପାନୀୟ ଜଳର ବ୍ୟବସ୍ଥା କରୁନାହାନ୍ତି କାହିଁକି?
ରାସ୍ତାଘାଟ କିଛି ନାହିଁ କି ଆମକୁ ଜଳ ଯୋଗାଣ ନାହିଁ, କିଛି ନାହିଁ। ଆଉ ଆମେ ତ ଚାଲିପାରୁନୁ। ମୋତେ 74 ବର୍ଷ ହେଲାଣି ବି ଭତ୍ତା ମୋର ହେଉନି। ଆଉ ଆମର ତ ଯେଉଁ ଡିଲର ଅଛି, ଚାଉଳ ଫାଉଳ ଆମ ତ ଆଡ଼କୁ ଦେଉନି। ଆଉ କହିବୁ କ'ଣ? ସବୁ ପାଇସାରିଲେଣି ଗାଁ ଯାକ, ଆମେ ପାଇଉନି। ଆଉ ରାସ୍ତା ତ ହଉନି, ଆଉ ଆମକୁ ଗାଁ ମାରୁଛି, ଘୁଷାରୁଛି। ଆଉ କ'ଣ? ଭେଦା ଚାନ୍ଦା ସବୁ ଦଉଛୁ, ଗାଁ ଆମକୁ ଘୁଷାରୁକି ମାରୁଛି।
କ'ଣ ଚାହୁଁଛନ୍ତି ସରକାର?
ସରକାରଠୁ
କ'ଣ ଆଶା କରୁଛନ୍ତି, କ'ଣ ଚାହୁଁଛନ୍ତି?
ଆଶା କରୁଛୁ ଆମ ରାସ୍ତା ଟିକେ ହଉ। ଆମେ କେମିତି ରୋଗ ବେମାର ହେଲେ ବାଟରେ ମରିବୁ, ଆମେ ଯାଇପାରୁନୁ, ପିଲା ଛୁଆ ବି ପଢ଼ି ଯାଇ।
ତେବେ ଏନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମର ସମସ୍ତ ମହିଳା ନିଜ ନିଜର ପିଲାମାନଙ୍କୁ ନେଇ ବିଡିଓ ଏବଂ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ। ଗ୍ରାମବାସୀମାନଙ୍କ ସହ ଆଲୋଚନା କଲା ପରେ ବହୁ ଶୀଘ୍ର ବାହାଳି ଗ୍ରାମକୁ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ଓ ବିଡିଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଦୁଃଖ ଦୂର ହେବ।
ମୁଣ୍ଡିଆ ସାହି ବାହାଳି, ମନା କରିଦିନି ନାୟକ। ରାସ୍ତା ହେଇପାରୁନି, କିଛି ନାହିଁ, ଲୋକ ବହୁତ ହଇରାଣ ହେଉଛନ୍ତି।
ଆଉ ବୁଢ଼ାମାନେ ବି ଗଲା ଟାଇମ୍ରେ ବହୁତ ଦେହ ଖରାପ ହେଉଛି। ହେଲା, ପିଲାମାନେ ପଢ଼ି ଯାଇ ପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ ଚପଲ କାଢ଼ିକି ଯାଉଛନ୍ତି। ଆମ ମହିଳାମାନେ ବହୁତ ହଇରାଣ ହେଉଛନ୍ତି।
ନରସିଂହପୁରରୁ ସତ୍ୟରଞ୍ଜନ ଭୋଇଙ୍କ ରିପୋର୍ଟ, ASPN news.